ରେଲୱେ ଟ୍ରାକ୍ ଉପରେ ଆଣ୍ଠୁଏ ଆଣ୍ଠୁଏ ପାଣି। ଷ୍ଟେସନ ଭ୍ରମ କରୁଛି ସତେ ଯେମିତି ଏହା ଏକ ରେଲୱେ ଷ୍ଟେସନ ନୁହେଁ, ଏହା ହେଉଛି ଏକ ନଦୀ। ଲଗାଣ ବର୍ଷାର ବଡ଼ ପ୍ରଭାବ। ଏବେ କେଆର୍ ଲାଇନ୍ରେ ରେଳ ଚଳାଚଳ ସମ୍ପୂର୍ଣ୍ଣ ରୂପେ ବାଧାପ୍ରାପ୍ତ ହୋଇଛି। ରାୟଗଡ଼ା ଜିଲ୍ଲାର ଟିକିରି ଷ୍ଟେସନ ନିକଟରେ ରେଳ ଟ୍ରାକ୍ ଉପରେ ପ୍ରାୟ 2 ଫୁଟ ବର୍ଷା ପାଣି ଜମିବାରୁ କୋରାପୁଟ ବିଶାଖାପାଟଣାମ ଯାତ୍ରୀବାହୀ ଟ୍ରେନ୍ ପ୍ରାୟ 2 ଘଣ୍ଟା ଧରି ଅଟକି ରହିଛି। ଟ୍ରେନ୍ରେ ଥିବା ଶତାଧିକ ଯାତ୍ରୀ ଅସୁବିଧାରେ ପଡ଼ିଥିବା ବେଳେ ବର୍ଷା କମିଲେ ପୁଣି ଥରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବ ବୋଲି ଆକଳନ କରାଯାଉଛି। ଆଜି ଭୋରୁ ରାୟଗଡ଼ା ଜିଲ୍ଲାରେ ଲଗାଣ ବର୍ଷା ଜାରି ରହିଛି। ଲଗାତାର ବର୍ଷା ଯୋଗୁଁ ପାହାଡ଼ିଆ ଅଞ୍ଚଳରୁ ଆସୁଥିବା ପାଣି ଟିକିରି ଷ୍ଟେସନ ନିକଟରେ ରେଳ ଟ୍ରାକ୍ ଉପରେ ଜମିଯାଇଛି। ଟ୍ରାକ୍ ପାଖରେ ଥିବା ଡ୍ରେନ୍ର ପାଣି ମଧ୍ୟ ରେଳ ଧାରଣା ଉପରକୁ ଚଢ଼ି ଆସିବାରୁ ପ୍ରାୟ 2 ଫୁଟ ପାଣି ଜମା ହୋଇଥିଲା। ଏହାର ପ୍ରଭାବରେ ସକାଳ 10ଟାରୁ ଟିକିରି ଷ୍ଟେସନରେ କୋରାପୁଟ ବିଶାଖାପାଟଣାମ ଯାତ୍ରୀବାହୀ ଟ୍ରେନ୍କୁ ଅଟକାଇ ଦିଆଯାଇଛି। ତେବେ ଦିନ 12ଟାରେ ରାୟଗଡ଼ାରେ ପହଞ୍ଚିବାକୁ ଥିବା ଟ୍ରେନ୍ ପ୍ରାୟ 2 ଘଣ୍ଟା ଧରି ସେହି ଜାଗାରେ ଅଟକି ରହିଥିବାରୁ ଶତାଧିକ ଯାତ୍ରୀ ଟ୍ରେନ୍ ଭିତରେ ଫସି ରହିଛନ୍ତି। ସେହିପରି ରାଉଳି ଷ୍ଟେସନ ନିକଟ ଟ୍ରାକ୍ରେ ମଧ୍ୟ ବର୍ଷା ପାଣି ଜମିଥିବା ସୂଚନା ମିଳିଛି। ଘଟଣା ପରେ ରେଳବାଇ ଅଧିକାରୀମାନେ ପରିସ୍ଥିତି ଉପରେ ନଜର ରଖିଛନ୍ତି। ତେବେ ବର୍ଷା କମିବା ସହ ଟ୍ରାକ୍ରୁ ପାଣି ହଟିଲେ ଏବଂ ସୁରକ୍ଷା ଯାଞ୍ଚ ପରେ ଟ୍ରେନ୍ଗୁଡ଼ିକ ପୁଣି ଥରେ ଚଳାଚଳ ଆରମ୍ଭ କରାଯିବ ବୋଲି ରେଳବାଇର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।